ଯେତେବେଳେ ସମାଜରେ ମଣିଷ କିଛି ଅସୁରକ୍ଷିତ ମନେ କରେ, ଅସହାୟ ମନେ କରେ ବା ସେ କୌଣସି ଏମିତି କିଛି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଏ ଯାହାର ସମାଧାନ ତା ପାଖରେ ନଥାଏ ବା ସେ ଗୋଟେ ବୃହତ୍ତର ସମାଜ ଉପରେ ନିର୍ଭର କରିପାରୁନାହିଁ, ସେଇ ପରିସ୍ଥିତିରେ ସେମାନେ ବାବାମାନଙ୍କ ଉପରେ ବିଶ୍ୱାସ କରନ୍ତି। ଏବଂ ଆପଣ ଦେଖିଥିବେ, ଗତ ଏଇ 2-3 ମାସ ଭିତରେ ଉତ୍ତରପ୍ରଦେଶରେ ଜଣେ ଭୋଳେ ବାବା ସିଏ ପ୍ରବଚନ ଦଉଥିଲେ। ପ୍ରବଚନ ଦେଲା ପରେ ତାଙ୍କ ପାଦ ଧୂଳି ନେବା ପାଇଁ ଲୋକମାନେ ଏତେ ଭିଡ଼ ଜମେଇଲେ ଯେ ସେଠି ଦଳାଚକଟା ହେଇକରି ଶତାଧିକ ଲୋକ ମରିଗଲେ। କାରଣ ସେ ବାବାଙ୍କର ପୁଣି ଇତିହାସ ଯଦି ଆପଣ ଜାଣିବେ, ସେ ଜଣେ ପୋଲିସ କନେଷ୍ଟବଳ। ସେ ବାବା, ସେ ଭୋଳେ ବାବା ଯାହାଙ୍କୁ କହୁଥିଲେ, ତାଙ୍କର ଅନ୍ୟ ଗୋଟେ ନାଁ ଥିଲା, ତାଙ୍କର ପ୍ରକୃତ ନାଁ ଅନ୍ୟ ପ୍ରକାରର। ଆଉ ବାବା ମାନେ ହଉଛନ୍ତି ସ୍ୱଘୋଷିତ ବାବା। କାରଣ ଆପଣ ଜଣେ ଯେକୌଣସି ବୃତ୍ତିରେ ପଶିବେ, ତା ପାଇଁ ଆପଣଙ୍କର ଯୋଗ୍ୟତା ଥିବା ଦରକାର, ଆପଣ ସେଥିପାଇଁ ସାର୍ଟିଫିକେଟ ପାଇଥିବା ଦରକାର। ଜଣେ ଡାକ୍ତର ହେଇଛନ୍ତି, ସେ ଗୋଟେ ପାଠ ପଢିଛନ୍ତି, ଡିଗ୍ରୀ ପାଇଛନ୍ତି, ଡାକ୍ତର ହେଇଛନ୍ତି। କିଏ କିରାନୀଟିଏ ହେଇଛି, ସେ ନିର୍ଦ୍ଦିଷ୍ଟ ପାଠ ପଢିଛନ୍ତି, ସେତିକି କ୍ୱାଲିଫିକେସନ ତାଙ୍କର ଅଛି, ତାପରେ ସେ ସେ ବୃତ୍ତିରେ ସିଲେକ୍ଟେଡ ହେଇକରି ଜଏନ୍ କରିଛନ୍ତି। କି କିଏ ଅଧ୍ୟାପକଟିଏ, ଯେତେ ପ୍ରକାରର ବୃତ୍ତି ଅଛି। କିନ୍ତୁ ଜଣେ ବାବା ହେବା ପାଇଁ ତ କୌଣସି ଯୋଗ୍ୟତା ଦରକାର ପଡୁନି। ତାଙ୍କର ଏଇ ସାର୍ଟିଫିକେଟ ଥିବା ଦରକାର ବା ଏତିକି ଯୋଗ୍ୟତା ଥିବା ଦରକାର, ସେ କଥା କିଛି ନାହିଁ। ସିଏ କେତେ ଦୂର ଭାବରେ ତାଙ୍କ ବକ୍ତବ୍ୟରେ, ତାଙ୍କ ଭାଷଣରେ, ତାଙ୍କ ରାଇଟ ଲେଖାରେ ସେ ଲୋକମତକୁ ପ୍ରଭାବିତ କରିପାରୁଛନ୍ତି ଏବଂ ସେମାନେ ବେଶ ସାଧାରଣ ଲୋକର ମନସ୍ତତ୍ଵ ଜାଣନ୍ତି, କଣ କହିଲେ ସେମାନେ ଲୋକମାନଙ୍କର ମନସ୍ତତ୍ଵକୁ ସେମାନେ ସ୍ପର୍ଶ କରିପାରିବେ। ଯେହେତୁ ସାଧାରଣ ମଣିଷର ଅନେକ ସମସ୍ୟା ରହିଛି, କିଏ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସାଧାରଣ ପ୍ରତିଦିନ ନିତିଦିନିଆ ଜୀବନରେ କିଏ କେତେ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତେଣୁ ସେମାନଙ୍କର ବିଶ୍ୱାସ, ଯିଏ ଆମକୁ କିଛି ଚମତ୍କାରିତା ଦେଖେଇ ପାରୁଛି, ତେଣୁ ତା ପାଖରେ ତାଙ୍କର ଯଦି ଆମେ ଭକ୍ତ ହବା, ତାହେଲେ ଆମେ ସେ ବାବାଙ୍କର କରୁଣା ଯୋଗୁ, ଆଶୀର୍ବାଦ ଯୋଗୁ ଆମେ ଯେକୌଣସି ଗୋଟେ ପ୍ରତିକୂଳ ପରିସ୍ଥିତିକୁ ଆମେ ଅତିକ୍ରମ କରିପାରିବା। ଏଇ ହଉଛି ଲୋକଙ୍କର ଗୋଟେ ସାଧାରଣ ମନସ୍ତତ୍ଵ। ତେଣୁ ନହେଲେ ଜଣେ ବାବାଙ୍କର ପାଦ ଧୂଳି ନେଲେ ଯେ ମୋର ସବୁ ମଙ୍ଗଳ ହେଇଯିବ, ଏଟାକୁ କି ପ୍ରକାରର ମାନସିକତା ଆପଣ କହିବେ? ତେଣୁ ୟା ପଛରେ କେତେ ଅଜ୍ଞତା ରହିଛି ଆଉ କେତେ ଅସହାୟତା ରହିଛି। ତା ସହିତ ସିଏ ଆମେ ଯେତେବେଳେ ଗୋଟେ, ଆପଣ ହୁଅନ୍ତୁ, ମୁଁ ହୁଏ ବା ଯେକୌଣସି ଲୋକ ହୁଅନ୍ତୁ, ଆମେ ଯେତେବେଳେ ଗୋଟେ କୌଣସି ସମସ୍ୟାର ସମ୍ମୁଖୀନ ହଉଛେ, ଆମେ ଆମ ପରିବାର ଲୋକ, ଆମର ବନ୍ଧୁବାନ୍ଧବ, ପ୍ରିୟ ଲୋକ, ଆମେ ସେମାନଙ୍କର ପରାମର୍ଶ ନେଉଛେ ଏଇ ସ୍ଥିତିରେ କଣ କରାଯାଇପାରିବ। ତେଣୁ ଆମେ ଏଇ ପ୍ରକାର ଭାବରେ ବିଶ୍ୱାସ କରୁଛେ। କିନ୍ତୁ ଜଣେ ସାଧାରଣ ମଣିଷ ମାନେ ବିଶ୍ୱାସ କରନ୍ତି, ମୁଁ କୋଉ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ, କୋଉଠି ଯାଇକରି ପାଣି ଢାଳିଦେଲେ, କୋଉ ଠାକୁରଙ୍କ ପାଖରେ କାହା ମାନେ ଦଉଡ଼ିକି ଟିକେ ଛୁଇଁଦେଲେ, କାହାର ପାଦକୁ ଦର୍ଶନ କରିଦେଲେ, କୋଉଠି ନଡ଼ିଆ ବାଡ଼ି ପିଟିଦେଲେ, ନଡ଼ିଆ ବାଡ଼େଇଲେ, ମୋର ଠାକୁର ମୋ ମନ କଥା ଜାଣିଯିବେ, ମୋର ସମସ୍ୟାକୁ ସମାଧାନ କରିଦେବେ। ଆଚ୍ଛା, ଇଏ ହେଲା ଗୋଟିଏ ଦିଗ। ଆଉ ବାବା ମାନେ ମଧ୍ୟ ଜାଣନ୍ତି ଲୋକ, ସାଧାରଣ ଲୋକର ମନସ୍ତତ୍ଵ। ଆପଣ ଯୋଉ କଥାଟି କହିଲେ ଯେ ବାବା ଲୋକମାନେ କାହିଁକି ଏତେ ମାନେ ଅଜ୍ଞ ଭାବ ହେଇକିରି ସେ ବାବା ମାନଙ୍କର ଭକ୍ତ ହଉଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ସାରଥୀ ବାବା ସେ ସେମିତି ପ୍ରବଚନ ଦଉଥିଲେ, ତାଙ୍କର ଲକ୍ଷାଧିକ ଲୋକ ଭକ୍ତ ହଉଥିଲେ। ତାପରେ ତାଙ୍କର ସବୁ ମନ୍ଦ କାର୍ଯ୍ୟ ଧରା ପଡ଼ିଲା ଏବଂ ସେ କିଭଳି ନାନା ପ୍ରକାରର ମାନେ ଅନୈତିକ କାର୍ଯ୍ୟରେ ବ୍ୟପ୍ତ ଥିଲେ, ତାଙ୍କର ବହୁ ସମ୍ପତ୍ତି ଥିଲା। ସେମିତି ଆଶାରାମ ବାପୁ ହୁଅନ୍ତୁ, ସେମିତି ଆହୁରି କେତେ କେତେ ବାବା ଭାରତ ବର୍ଷରେ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ସରଳ ବିଶ୍ୱାସର ସୁଯୋଗ ନେଇ ତାଙ୍କୁ କିଛି ଚମତ୍କାରିତା ଦେଖେଇ, ହାତ ସଫେଇ କଳା ଦେଖେଇକିରି ସେମାନେ ତାଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି କରୁଥିଲେ ଯେ ସେ ବାବା ମାନଙ୍କର କିଛି ଅଲୌକିକ ଶକ୍ତି ଅଛି। ତେଣୁ ଲୋକମାନେ ସେ ଦ୍ୱାରା ପ୍ରଭାବିତ ହଉଥିଲେ। ଆଉ ଯେହେତୁ ପ୍ରତ୍ୟେକ ଲୋକର କିଛି ସମସ୍ୟା ଅଛି, ତେଣୁ ଲୋକମାନେ ଭାବୁଥିଲେ ଯେ ଏଇ ଲୋକର ଭକ୍ତ ହେଲେ, ତାଙ୍କ ପାଖରେ ଆଶ୍ରିତ ହେଲେ ମୋର ମନସ୍କାମନା ସବୁ ପୂରଣ ହେଇଯିବ। ଇଏ ହଉଛି ସାଧାରଣ ଲୋକର ମାନସିକତା। ଆପଣ ୟୁରୋପ ଦେଶରେ ବା ଯୋଉମାନେ ବେଶୀ ବିକଶିତ ରାଷ୍ଟ୍ରରେ, ସେଠି ବାବା ଫାବା ମାନଙ୍କର କେହି ଭକ୍ତ ହୁଅନ୍ତି ନାହିଁ। କାହିଁକି ନା ସେମାନେ ଗୋଟେ ତାଙ୍କ ବୃହତ୍ତର ସମାଜ ଉପରେ ଭରସା କରନ୍ତି, ବାବା ଉପରେ କୋଉ ମାତା ଉପରେ ସେମାନେ ଭରସା କରନ୍ତି ନାହିଁ। ତେଣୁ ଆମେ ଯେହେତୁ ଆମ ଦେଶରେ ସାମାଜିକ ଅର୍ଥନୈତିକ ସ୍ତରରେ ଏତେ ଅସୁବିଧା ରହିଛି, ଆମ ଦେଶର ଅନେକ ମଣିଷ ଜୀବନର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରୁନାହାନ୍ତି, ତେଣୁ ଏଇ ପ୍ରକାରର ଗୋଟେ ମନସ୍ତତ୍ଵ, ମାନସିକତା ଲୋକମାନଙ୍କ ଭିତରେ ବ୍ୟାପକ ଭାବେ ରହିଛି। ଆଉ ସେମାନଙ୍କର ଲୋକମାନଙ୍କର ଏଇ ମାନସିକତାର ସୁଯୋଗ ନେଉଛନ୍ତି କିଛି ବ୍ୟକ୍ତି, ଯୋଉମାନେ ଜାଣିଛନ୍ତି ଯେ ଲୋକମାନଙ୍କୁ କଣ କହିଲେ ଲୋକମାନେ ଆମ ଦ୍ୱାରା ଆକୃଷ୍ଟ ହେବେ।